ମୁଁ ବର୍ତ୍ତମାନ ପାରାଦ୍ୱୀପ ସି ବିଚ୍ରେ ବର୍ତ୍ତମାନ ଆସି ପହଞ୍ଚି ସାରିଛି। ଆଉ ପାରାଦ୍ୱୀପ ସି ବିଚ୍ର ବହୁତ ସାରା ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ବି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ପାରାଦ୍ୱୀପ ସି ବିଚ୍ରେ ପହଞ୍ଚି ସାରିଛି। ସାଙ୍ଗମାନେ, ଦେଖିପାରୁଥିବେ ପାରାଦ୍ୱୀପ ବେଳାଭୂମିର, ସମୁଦ୍ର ବେଳାଭୂମିର କୋଳି ହେଉଛି ଆମ ବେଳାଭୂମି ପାରାଦ୍ୱୀପ। ବହୁତ ଆକର୍ଷଣୀୟ ଦୃଶ୍ୟ ସାଙ୍ଗମାନେ ଦେଖିପାରୁଥିବେ। ଏଟା ହେଉଛି ଗାଡ଼ି ପାର୍କିଂ। ଆସନ୍ତୁ ବୁଲିଯିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦୃଶ୍ୟ ପାରାଦ୍ୱୀପ ବେଳାଭୂମିର। ସୁଲୁସୁଲୁ ପବନକୁ ବର୍ତ୍ତମାନ ପ୍ରକୃତିର ସୌନ୍ଦର୍ଯ୍ୟ ଦେଖନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପାରାଦ୍ୱୀପ ସି ବିଚ୍ରେ ବାକି ବୁଲିବା ପାଇଁ ଆସିଛି। ଦେଖିନିଅନ୍ତୁ ପାରାଦ୍ୱୀପ ସି ବିଚ୍ କେତେ ସୁନ୍ଦର ଲାଗୁଛି, କେତେ ବି ଶ୍ରଦ୍ଧାଳୁ ବୁଲିବା ପାଇଁ ଆସିଛନ୍ତି। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ଆମ ସାଙ୍ଗରେ ଛେଳି ବି ବୁଲୁଛନ୍ତି, ଛେଳି ବି ସମୁଦ୍ର କୂଳ ବୁଲିବା ପାଇଁ ଆସିଛନ୍ତି। ସାଙ୍ଗମାନେ, ଦେଖିନିଅନ୍ତୁ ପାରାଦ୍ୱୀପ ସି ବିଚ୍ର ଦୃଶ୍ୟ। ବର୍ତ୍ତମାନ ଟାଇମ୍ 4:30 ହେଲାଣି, ତଥାପି ଦେଖନ୍ତୁ ଲୋକମାନେ ବି ସି ବିଚ୍ରେ ଏନ୍ଜୟ କରୁଛନ୍ତି, ଗାଧଉଛନ୍ତି। ବହୁତ ବଢ଼ିଆ ଲାଗେ ସି ବିଚ୍, ବହୁତ ବଢ଼ିଆ ଲାଗେ। ଆଉ ଦୂରରୁ ଦେଖିଲେ ବି, ଦୂରରୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଏଠି ବୋଟ୍ ୟାନି ଜାହାଜ ଗୁଡ଼ା ବି ଯାଉଛି। ଦେଖ, ଦୂରରୁ ଦେଖିପାରୁଥିବେ ଜାହାଜ ବି ଦେଖ ସମୁଦ୍ର ଭିତରେ ଆସୁଛି, ଯେଉଁଗୁଡ଼ାକ ଆମର ଆଇରନ୍ ଫାଇରନ୍ ନେବା ପାଇଁ ଆସନ୍ତି। ବହୁତ ଦୂରରେ ଦେଖ ଜାହାଜ ବି ଆସୁଛି, ବହୁତ ସାରା ଜାହାଜ ଦେଖିବାକୁ ମିଳିବ ଏମିତି। କ୍ୟାମେରାକୁ ଠିକ୍ସେ ଇଏ କଲେ ଦେଖ, ବହୁତ ସାରା ଜାହାଜ ଅଛି, ବହୁତ ସାରା, ଗୋଟେ ଅଧେ ନୁହେଁ, ବହୁତ ଜାହାଜ ଅଛି, ବହୁତ। ଏଠି ଗୋଟେ ଦେଖନ୍ତୁ, ଦେଖନ୍ତୁ ଜୁଆର କେତେ ହାଇଟ୍ରେ ଉଠୁଛି, କେତେ ହାଇଟ୍ର ଜୁଆର ଉଠୁଛି। ଦେଖନ୍ତୁ କେତେ ହାଇଟ୍ର ଜୁଆର ଉଠୁଛି ସାଙ୍ଗମାନେ, ଭଲସେ ଦେଖି ନିଅନ୍ତୁ। ବହୁତ ହାଇଟ୍ର ଜୁଆର ଏଠି ଉଠୁଛି ପାରାଦ୍ୱୀପ ସି ବିଚ୍ରେ। ଆସନ୍ତୁ ସାଙ୍ଗମାନେ, ଏମିତି ପାରାଦ୍ୱୀପ ସି ବିଚ୍ର ମଜା ନିଅନ୍ତୁ। ବିଚ୍ ଭିତରକୁ ଆସିବା ପାଇଁ କେଉଁ ଭଳିଆ ବ୍ୟବସ୍ଥା କରାଯାଇଛି, ପୁରା ପଟା ପଡ଼ିଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦୃଶ୍ୟ। ସି ବିଚ୍ ଭିତରକୁ ଯିବା ପାଇଁ ଏମିତି କିଛି ବ୍ୟବସ୍ଥା ହେଇଛି, କିନ୍ତୁ ଏଥିରେ ବାଲି ଚଢ଼ିଗଲାଣି।